ଆଜି ଆମେ ଦେଖୁଛୁ ଆପଣ ଗୋଟେ ବିଶାଳ ରାଲିରେ ମଧ୍ୟ ଯାଉଛନ୍ତି, ଉତ୍ସାହ ରହିଛି ବିଜେଡି ଭିତରେ ଆଉ କଂଗ୍ରେସ ଭିତରେ, ଆକୁ କେମିତି ଚେକମେଟ୍ ଦେବ ଭାରତୀୟ ଜନତା ପାର୍ଟି?
ଏଇଠି କଣ ଆପଣ ଉତ୍ସାହ ଦେଖୁନାହାନ୍ତି? ପୁରା ଏତେ ଲମ୍ବା ରାଲି। ପ୍ରତାପ ନନା ପ୍ରତିନିଧିତ୍ୱ କରନ୍ତି ବାଲେଶ୍ୱରର, ଓଡ଼ିଶାର କେନ୍ଦ୍ର ମନ୍ତ୍ରିମଣ୍ଡଳରେ। ଏଇଠି ଆମର ଯିଏ ଯୁବ ନେତା ମାନସ ଭାଇ, ସମସ୍ତେ ତାକୁ ଯୋଉ ପ୍ରକାର ସ୍ନେହ ଦଉଛନ୍ତି, ଆମର ଅନ୍ୟ ଏଠି ଯୋଉ ନେତାମାନେ ଅଛନ୍ତି ସ୍ଥାନୀୟ, ସମସ୍ତେ ପରିଶ୍ରମ କରୁଛନ୍ତି ଏବଂ ମଙ୍ଗୁ ଭାଇଙ୍କ ସ୍ମୃତି ସମସ୍ତେ ମନେ ରଖିଛନ୍ତି, ତାଙ୍କର କି ଅବଦାନ ଥିଲା ଏଇ ଅଞ୍ଚଳ ପାଇଁ। ତ ମୁଁ ଭାବୁଛି ଏଇ ଯୋଉ ଜୋଶଟା ଆପଣ ଦେଖୁଛନ୍ତି ଆଜି ରୋଡ ଶୋରେ, ନିଶ୍ଚୟ ତାର ଫଳାଫଳ ଭଲ ହେବ।
ସାର୍, ଆଉ ଗୋଟେ କଥା ହଉଛି ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ଅଭିଯୋଗ କରିଥିଲା, ଯେଉଁଭଳି ଭାବରେ ବିଜୁ ଜନତା ଦଳର କିଛି ନେତା ଏବଂ ମନ୍ତ୍ରୀ କହିଥିଲେ ଏକ ସୁଯୋଗର ରାଜନୀତି, ଆଉ ଜଣେ କହିଥିଲେ ମଙ୍ଗୁ ଭାଇକି ପୋଡ଼ା ଟ୍ରାନ୍ସଫର୍ମର ଯେ କି କହିଥିଲେ। ଏ କଥା ମଧ୍ୟ ଆପଣ କହିଥିଲେ ଯେ ଜଣେ ଦିବଙ୍ଗତ ବିଧାୟକ ମୃତ୍ୟୁକୁ ଏ ସୁଯୋଗ ରାଜନୀତି କହିବା ଇଏ କେତେ ହାସ୍ୟାସ୍ପଦ କଥା, ଆକୁ ଆପଣ କେମିତି ସାର୍ ଦେଖୁଛନ୍ତି?
ୟାକୁ ଏଇଟା ଅତି ନିନ୍ଦନୀୟ କଥାଟେ କୁହାଯାଇଥିଲା, ମୁଁ ତାକୁ ନିନ୍ଦା କରୁଛି। ଏଭଳି ଭାଷା ପାଇଁ, ଏଭଳି ମାନସିକତା ପାଇଁ ଆମର ପବ୍ଲିକ ଲାଇଫରେ, ରାଜନୀତିରେ କିଛି ଜାଗା ରହିବା ଉଚିତ ନୁହେଁ।
ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ଆଜି ଏକ ଯୋଉ ଶୋଭାଯାତ୍ରା ଯାଉଛି, ଆଉ ଗୋଟିଏ ଦିନ ହାତରେ ରହିଲା ପ୍ରଚାର, ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ମନୋବଳକୁ ଆହୁରି ବୃଦ୍ଧି କରିବ, ଯେହେତୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଆସିଛନ୍ତି। ଏବଂ ଇଏ ଆପଣ କଣ ଆଶା କରୁଛନ୍ତି ଯେ ଭୋଟର ଫଳାଫଳ କଣ ହବ?
ଦେଖନ୍ତୁ, ମୋର ଦାୟିତ୍ୱ ଅନ୍ୟ ଜାଗାରେ ମୋତେ ଦିଆଯାଇଛି। ଆପଣ ଜାଣିଛନ୍ତି, କେନ୍ଦ୍ରୀୟ ଭାରତୀୟ ଜନତା ଦଳ ଟିମ୍ରେ ମୋତେ ଉପାଧ୍ୟକ୍ଷ ଭାବରେ ମଣିପୁରରେ ଆମର ଯେମିତି ଓଡ଼ିଶାରେ ଦୁଇଟି ବାଇ ଇଲେକ୍ସନ, ମଣିପୁରରେ ସେମିତି ପାଞ୍ଚଟି ବାଇ ଇଲେକ୍ସନ, ସେଠି ମୁଁ ଅଧିକାଂଶ ସମୟ ଦଉଛି। କିନ୍ତୁ ଯେହେତୁ ଏଇଟା ମୋ ନିଜର ହୋମ୍ ଷ୍ଟେଟ୍, ବାଲେଶ୍ୱର ମୋ ପାଇଁ ଅତି ପ୍ରିୟ। ମୁଁ ବିଗତ ଦିନରେ ବି ବନ୍ୟା ବାତ୍ୟା ବେଳେ ଆସିକି କାମ କରିଛି ଏଠି ଏବଂ ଆମେ ସମସ୍ତେ ଚାହୁଁଛୁ ମଙ୍ଗୁ ଭାଇଙ୍କର ଯୋଉ ସିଟ୍ଟି ଥିଲା, ଯୋଉ ସ୍ନେହରେ ଲୋକ ସେ ଭୋଟଟା ଦେଇଥିଲେ, ମାନସ ଭାଇଙ୍କୁ ଜିତାନ୍ତୁ। ତେଣୁକରି ମୋର ଆଶା ଅଛି ଆଜିର ଏଇ ଜୋଶ ଦେଖିକି ଯେ ରେଜଲ୍ଟ ଭଲ ହବ ବୋଲି।
ଆମ ସହିତ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଥିଲେ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି ଏବଂ ଯେଉଁଭଳି ଭାବରେ ଉତ୍ସାହ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିରେ ଯୋଉ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ବଡ଼ ବଡ଼ ନେତା ଆସିଛନ୍ତି ଏବଂ ଆଉ ହାତରେ ଗୋଟିଏ ଦିନ ସମୟ ରହିଲା, ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ସାଧାରଣ ଭୋଟରଙ୍କ ମନୋବଳକୁ ଆହୁରି ମଜବୁତ କରିବ। ଏବଂ ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ଆଶା ରଖିଛି ଯେ ନିଶ୍ଚିତ ଭାବରେ ମାନସ କୁମାର ଦତ୍ତ ଯିଏକି ଏଠି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ନିଶ୍ଚୟ ବିଜୟ ଲାଭ କରିବେ।